ହରେ କୃଷ୍ଣ। ଶ୍ରୀମଦ ଭାଗବତମ ମହାପୁରାଣ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ, ଦିବ୍ୟତା ଏବଂ ଦିବ୍ୟ ସେବା। ପ୍ରଥମ ସ୍କନ୍ଧରେ ଚର୍ଚ୍ଚା ଚାଲିଥିଲା ଯେ ନୈମିଷାରଣ୍ୟରେ ଶୌନକାଦି ମୁନି ଋଷିମାନେ ସୂତ ଗୋସ୍ୱାମୀକୁ ପ୍ରଶ୍ନ କରିଥିଲେ, ଜୀବଜଗତର ସର୍ବଶ୍ରେଷ୍ଠ ମଙ୍ଗଳ କ'ଣ, ସେ ବିଷୟରେ ଆପଣ କୃପା କରି କୁହନ୍ତୁ। ତାର ଉତ୍ତରରେ ସୂତ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଇଏ 7 ନମ୍ବର ଶ୍ଲୋକ। ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟଜିତଃ ଜନୟାତି ଆଶୁ ବୈରାଗ୍ୟಂ ଜ୍ଞାନାଂ ଚ ଯତ୍ ଅହୈତୁକମ୍। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ଯେ ଭକ୍ତି ବଳେ ସଂସାର ନୁହଇ ପୁଣ ଏ ଜୀବର, ଭକତି କଲେ ଜ୍ଞାନ ହୋଏ, ଜୀବନ ପଡ଼େ ମାୟା ମୋହେ। ଅନୁବାଦ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମମୟ ସେବାରେ ନିଯୁକ୍ତ ହୋଇଗଲେ ବ୍ୟକ୍ତି ସଙ୍ଗେ ସଙ୍ଗେ ଅହୈତୁକୀ ଜ୍ଞାନ ଓ ସଂସାର ବୈରାଗ୍ୟ ପ୍ରାପ୍ତ ହୁଏ। ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମମୟ ସେବାକୁ ସାଂସାରିକ ଭାବୁକତାପୂର୍ଣ୍ଣ ହାବଭାବ ବୋଲି ଭାବନ୍ତି, ସେମାନେ ତର୍କ କରିପାରନ୍ତି ଯେ ଧର୍ମଶାସ୍ତ୍ରମାନଙ୍କରେ ଯଜ୍ଞ ଅଛି, ଦାନ ଅଛି, ତପ, ଜ୍ଞାନ, ସିଦ୍ଧି ତଥା ଏହିଭଳି ଅନେକ ପ୍ରକ୍ରିୟା ଅପ୍ରାକୃତ ଉପଲବ୍ଧି ନିମିତ୍ତ ସ୍ୱୀକାର ହୋଇଅଛି। ସେମାନଙ୍କ ମତ ଅନୁଯାୟୀ ଭକ୍ତି କେବଳ ସେହିମାନଙ୍କ ପାଇଁ ଯେଉଁମାନେ ଉଚ୍ଚ ସାଧନା କରିପାରିବେ ନାହିଁ। ସାଧାରଣତଃ କୁହାଯାଇଅଛି ଯେ ଭକ୍ତିପଥ ବୈଶ୍ୟ ଏବଂ ଅଳ୍ପଜ୍ଞ ସ୍ତ୍ରୀ ଜାତି ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ପ୍ରକୃତ କଥା ନୁହେଁ। ଭକ୍ତି ଯୋଗ ସମସ୍ତ ସାଧନା ପଦ୍ଧତି ମଧ୍ୟରେ ସର୍ବଶ୍ରେଷ୍ଠ ଅଟେ ଏବଂ ସେଇଥିପାଇଁ ଏହା ଏକ ସାଥିରେ ବ୍ୟାପକ ଓ ସୁଗମ ଅଟେ। ଯେଉଁ ବିଶୁଦ୍ଧ ଭକ୍ତମାନେ ନିଷ୍ଠା ସହକାରେ ଭଗବତ ସମ୍ବନ୍ଧ ଯୋଡ଼ିବା ପାଇଁ ଖୁବ୍ ଆଗ୍ରହ, ସେମାନଙ୍କ ପାଇଁ ଏହା ଉଦାର ଅଟେ ଏବଂ ଏହା ନବାଗତ ଭକ୍ତମାନଙ୍କ ନିମିତ୍ତ ଅନ୍ୟ ପଦ୍ଧତି ପରି ଜଟିଳ ନ ହୋଇ ଅଭ୍ୟାସ କରିବା ନିମିତ୍ତ ଅତ୍ୟନ୍ତ ସୁଗମ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ସାଥିରେ ବିସ୍ତୃତ ସମ୍ବନ୍ଧକୁ ଯୋଡ଼ିବା ନିମିତ୍ତ ଏହା ଏକ ମହାନ ବିଜ୍ଞାନ ଅଟେ। ବୈଶ୍ୟ, ଶୂଦ୍ର, ସ୍ତ୍ରୀ ଏବଂ ଏପରିକି ଶୂଦ୍ରଠାରୁ ନୀଚ ଜାତିମାନଙ୍କ ପାଇଁ ମଧ୍ୟ, ଅର୍ଥାତ୍ ସମସ୍ତ ଜୀବମାନଙ୍କ ପାଇଁ ଏହାର ଦ୍ୱାର ଉନ୍ମୁକ୍ତ। ଏପରି ସ୍ଥଳେ ରାଜର୍ଷି, ବ୍ରାହ୍ମଣ ଆଦି ଉଚ୍ଚ ବଂଶ ଜାତ ଜୀବମାନଙ୍କ କଥା ବା କ'ଣ କହିବା? ଯଜ୍ଞ, ଦାନ, ତପ ଆଦି ଅନ୍ୟ ଉଚ୍ଚସ୍ତରୀୟ କର୍ମ ବିଶୁଦ୍ଧ ବୈଜ୍ଞାନିକ ଭକ୍ତିପନ୍ଥାର ସହାୟକ ଅଙ୍ଗ ଅଟେ। ଦିବ୍ୟାନୁଭୂତି ଲାଭ ମାର୍ଗରେ ଜ୍ଞାନ ଏବଂ ବୈରାଗ୍ୟର ସିଦ୍ଧାନ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ସମସ୍ତ ଅପ୍ରାକୃତ ସାଧନା ପ୍ରାକୃତ ଏବଂ ଅପ୍ରାକୃତ ଦୁଇ ତତ୍ତ୍ୱ ସମ୍ବନ୍ଧୀୟ ପୂର୍ଣ୍ଣଜ୍ଞାନ ପ୍ରାପ୍ତ କରାଏ ଏବଂ ଏ ପ୍ରକାର ପୂର୍ଣ୍ଣଜ୍ଞାନର ଫଳ ହେଲା ସାଂସାରିକ ଆସକ୍ତିରୁ ବିରକ୍ତ ହୋଇଯିବା ଏବଂ ଦିବ୍ୟ କର୍ମରେ ନିଯୁକ୍ତ ହୋଇଯିବା ବା ଅନୁରକ୍ତ ହୋଇଯିବା। ଅଳ୍ପବୁଦ୍ଧି ସମ୍ପନ୍ନ ଲୋକେ ଭାବନ୍ତି ଯେ ସାଂସାରିକ କର୍ମରୁ ବିରକ୍ତ ହେବାର ଅର୍ଥ ନିଷ୍କ୍ରିୟ ହୋଇଯିବା, କିନ୍ତୁ ପ୍ରକୃତରେ କଥାଟା ତାହା ନୁହେଁ। ନୈଷ୍କ୍ରମର ଅର୍ଥ ହେଲା ମନ୍ଦ ଓ ଭଲ ଫଳ ଉତ୍ପନ୍ନ କରୁଥିବା କର୍ମରେ ସଂଲଗ୍ନ ନ ହେବା। ବିରକ୍ତିର ଅର୍ଥ ସାରତତ୍ତ୍ୱରୁ ବିରକ୍ତ ହେବା ନୁହେଁ। ଅସାର ପାଦା ବିରକ୍ତିର ଅର୍ଥ ସାର ପଦାର୍ଥକୁ ବିରକ୍ତି ହେବା ନୁହେଁ।
ଠିକ୍ ସେହିପରି ପ୍ରାକୃତ ରୂପ ପ୍ରତି ବୈରାଗ୍ୟ ଆଚରଣ କରିବା ଅର୍ଥ ଅପ୍ରାକୃତ ରୂପକୁ ଅସ୍ୱୀକାର କରିବାର ନୁହେଁ। ଭକ୍ତିପଥ ସେହି ଅପ୍ରାକୃତ ବିଗ୍ରହ ପ୍ରାପ୍ତିର ଉପାୟ ଅଟେ। ଯେତେବେଳେ ଅପ୍ରାକୃତ ରୂପ ପ୍ରାପ୍ତ ହୋଇଯାଏ, ସେତେବେଳେ ପ୍ରାକୃତ ରୂପ ସ୍ୱତଃ ବ୍ୟକ୍ତ ହୋଇଯାଏ। ତେଣୁ ଭକ୍ତି ମାର୍ଗରେ ଅଗ୍ରଗତି କରିବା ସଙ୍ଗେ ସଙ୍ଗେ, ଅର୍ଥାତ୍ ଅପ୍ରାକୃତ ସ୍ୱରୂପରେ ଅପ୍ରାକୃତ ତତ୍ତ୍ୱର ସେବା ଆରମ୍ଭ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତି ନିକୃଷ୍ଟ ବସ୍ତୁମାନଙ୍କ ଠାରୁ ସ୍ୱଭାବତଃ ବିରକ୍ତ ହୋଇଯାଏ ଏବଂ ଉତ୍କୃଷ୍ଟତମ ବସ୍ତୁ ବା ସର୍ବଶ୍ରେଷ୍ଠ ବୃତ୍ତି ହୋଇଥିବା ଯୋଗୁଁ ତାହା ଜୀବକୁ ପ୍ରାକୃତ ଇନ୍ଦ୍ରିୟ ସୁଖ ରୂପକ ଜାଲରୁ ହଟାଇ ନିଏ।